ହାଲୋ, ହାଏ, ମାଏଙ୍ଗ ଆଣ୍ଡେରୁ, ଇସିଙ୍ଗ ମାନ୍ଦେରୁ, ଆନ ନେଗି ମାଇ। ଆନୁ ନେଞ୍ଜୁ ତୋସ୍ତାଇ ଭୁବନେଶ୍ୱର ତାନି, ତୋସ୍ତାର କି PMG ତାନି ଆଜସେ ରାଲି ମାଇ ଆଦିବାସୀ ମହାସଂଘ ଓଡ଼ିଶା ପାଡ଼ାତି ଗୁଲେ ଆଦିବାସୀ ବାସରୁ 64 ପ୍ରକାର ଆଦିବାସୀଙ୍ଗା। ଏଙ୍ଗା ମାନ୍ଦେସିଂ ରାଲି ଆଇନେ ତୋସ୍ତାଇ, ମାନ୍ଦେସିଂ ଏନ୍ଦା ଆଇନେ ତୋସ୍ତାଇ। ମାଇ କନ୍ଧମାଳ ବେ ଗାମେ ଲୋକ ବାସରୁ, ଗୁଲେ ବଜେଟିଂ ବାସରୁ, ଏରା ତୋସ୍ତାଇ। ମୋ ନାଁ ତେକେ ଲାଇକ୍ ଟିଙ୍ଗା ସବସ୍କ୍ରାଇବ୍ ଭିଡ଼ିଓ ମାନ୍ତେରୁ। ରାଧେ ଆତେ।
ବର୍ତ୍ତମାନ ମହିଳାମାନଙ୍କୁ ଫୋକସ୍ କରାଯାଉ। କେବଳ ମହିଳାମାନେ ଗୋଟେ ସିଟ୍ରେ ଅଛନ୍ତି, ତେଣୁ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ମହିଳାମାନଙ୍କ ପାଖକୁ ଆସିବେ। ବର୍ତ୍ତମାନ ନାରୀ ଶକ୍ତିର ଉଜାଗର ହେବ ଏବଂ ଆଜିର ବିଶାଳ ଆଦିବାସୀ ଗଣଧାରଣାକୁ ସଫଳ କରିବା ପାଇଁ ଯେଉଁ ମହିଳା ଶକ୍ତିମାନେ, ମାଆମାନେ, ଭଉଣୀମାନେ, ଭାଇମାନେ,
ଦୟାକରି ଭଗବାନ ବିର୍ସା ମୁଣ୍ଡାଙ୍କର କ୍ୟାମେରା ଆଣିବେ। ଆମ ବଜେଟକୁ ଅନୁରୋଧ କରିବି, ଭଗବାନ ବିର୍ସା ମୁଣ୍ଡାଙ୍କର ବଜେଟ ଆମର ଯେଉଁ ଇଏ ଅଛି ଫଟୋଚିତ୍ର, ଦୟାକରି ଆଣିବେ।
ରାଜରାସ୍ତାରେ ଆରପାର ଲଢ଼େଇ ପାଇଁ ଆପଣମାନେ କୁହନ୍ତି। ତେଣୁକରି ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଶା ଆଦିବାସୀ ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଏବଂ ଓଡ଼ିଶା ଆଦିବାସୀ ମହାସଂଘକୁ ଆଗକୁ ବଢ଼ାଇବା ପାଇଁ ଯେଉଁମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି, ଆଜି ଓଡ଼ିଶାର ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରୁ ଆସିଥିବା ମୋର ସଂଗ୍ରାମୀ ସାଥୀମାନଙ୍କୁ ଏହି ମଞ୍ଚରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ଜୁହାର କରୁଛି। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣନ୍ତି, ବିଶ୍ୱରେ ସବୁଠାରୁ ଯଦି ଅନ୍ୟତମ ପରମ୍ପରା, ଅନ୍ୟତମ ରୀତିନୀତି, ଅନ୍ୟତମ ବ୍ୟବସ୍ଥା, ସେ ବ୍ୟବସ୍ଥା ହେଉଛି ଆଦିବାସୀ ସମାଜର ପରମ୍ପରା ବ୍ୟବସ୍ଥା। ଏ ଆଦିବାସୀର ସମାଜ ପରମ୍ପରା ବ୍ୟବସ୍ଥାକୁ ବିଶ୍ୱର ଯେତେ ବି ଲୋକ ଅଛନ୍ତି, ଅଣ ଆଦିବାସୀମାନେ ବିନା ଆଦିବାସୀରେ ସରକାର ଚାଲିବ ନାହିଁ, ବିନା ଆଦିବାସୀରେ ପତ୍ରଟିଏ ବି ହଲିବ ନାହିଁ, ବିନା ଆଦିବାସୀ ନାଁରେ କାନୁନ ବି ବିଧାନସଭା। ଆଦିବାସୀମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କର। ଆଦିବାସୀ ମୁଁ ସଚିବାଳୟ ଯାଇଥିଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋ ଅଞ୍ଚଳବାସୀଙ୍କୁ ଅବଗତ କରାଇଥିଲେ, ଆଦିବାସୀମାନଙ୍କର ଯେଉଁ ରାଜ୍ୟ ଅଛି ଓଡ଼ିଶା ରାଜ୍ୟ, 1996 ମସିହାରେ ଆପଣଙ୍କର ପେସା କାନୁନ ପ୍ରସ୍ତୁତ ହେଲା। ଆଜି 2026 ହେଇଗଲାଣି, ଅନ୍ୟ ରାଜ୍ୟରେ ଲାଗୁ ହେଉଛି, କିନ୍ତୁ ଓଡ଼ିଶା ରାଜ୍ୟରେ ଲାଗୁ ହେଇପାରୁନାହିଁ। ଏ ହେଉଛି ଦୁର୍ଭାଗ୍ୟଜନକ ବନ୍ଧୁଗଣ, ଏ ହେଉଛି ଦୁର୍ଭାଗ୍ୟଜନକ। ଆପଣମାନେ ଜାଣିବା ଦରକାର ଅଛି ବନ୍ଧୁମାନେ, ଏ ହେଉଛି ଓଡ଼ିଶା ଆସେମ୍ବଲି। ସରକାର ମଧ୍ୟ ଜାଣିଛି, ପେସା କାନୁନ ହେଉଛି ଆଦିବାସୀମାନଙ୍କର ମିନି ଆସେମ୍ବଲି ଗଠନ ହେବ।
କୌଣସି ସମ୍ବିଧାନ ଦରକାର ନଥିଲା, କୌଣସି ଲଢ଼େଇ ହେଉନଥିଲା, ପ୍ରକୃତି ଆମ ଦେବାନୀ ହେଉନଥିଲା। ସେହିପରି ଗଣ୍ଡମାନଙ୍କର ଗଣ୍ଡ ଶାସନ ଅର୍ଦ୍ଧଭାରତରେ ଚାଲିଥିଲା, ତାଙ୍କର କୌଣସି ସମ୍ବିଧାନ ନଥିଲା। ଆମର ପ୍ରକୃତି
ସରକାର ସେ ଆମ ସମ୍ବିଧାନ ସହିତ କାମ କରୁ, ଆଦିବାସୀମାନଙ୍କ ସହିତ।
ସମସ୍ତ ମା
କରିଥିବାରୁ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ଅଶେଷ ଧନ୍ୟବାଦ। ତାପରେ ମୁଁ ଅନୁରୋଧ କରିବି ଲମ୍ବୋଦର କଅଁର ସାର୍, ଲମ୍ବୋଦର କଅଁର ସାର୍ କୋଉଠି ଅଛନ୍ତି? ଆପଣ ଆସି ଆପଣଙ୍କର ଅଭିଭାଷଣ ରଖନ୍ତୁ। ଲମ୍ବୋଦର କଅଁର ସାର୍, କନ୍ଧମାଳ। କଅଁର ସାର୍, କନ୍ଧମାଳ। ତ ସାର୍ ବୋଧେ ନାହାନ୍ତି।